ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଉପାସନା ସଭାକୁ ସ୍ୱାଗତ କରେ। ଏହା ଗୋଟେ ପରୀକ୍ଷାର ସମୟ ଆମମାନଙ୍କ ନିମନ୍ତେ ଚାଲିଛି, ଗୋଟେ କୋଳାହଳର ସମୟ, ଯେତେବେଳେ କି ଅନେକ ମନରେ ଅସ୍ଥିରତା ଏବଂ ଆତ୍ମିକ ଜୀବନରେ ମଧ୍ୟ ଅନେକ ପ୍ରଶ୍ନ ଉତ୍ପନ୍ନ ହେଉଛି। କାରଣ ଆମମାନଙ୍କର ଚତୁଃପାର୍ଶ୍ୱରେ ଏହି ମହାମାରୀ କୋଉ ପ୍ରକାର ଭାବରେ ବୃଦ୍ଧି ଲାଭ କରିଚାଲିଛି ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଚାଲି ଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତାହା ଆମେ ଦେଖି ଆସୁଛୁ। ତେଣୁକରି ଅନେକ ଲୋକଙ୍କ ମନରେ ହୁଏତ ଭୟ ବା ଆଶଙ୍କା ବା ବିଭିନ୍ନ ପ୍ରକାରର ଚିନ୍ତା ବା ପ୍ରଶ୍ନ ମନରେ ଥାଇପାରେ। ଆମମାନଙ୍କର ବାଇବଲ କିନ୍ତୁ ଆମମାନଙ୍କୁ ଏଇ ବିଷୟ ଜଣାଏ ଯେ ନିଶ୍ଚୟ କୌଣସି ବିଷୟ ଆମ ଜୀବନରେ ଘଟିବନି ଯେପର୍ଯ୍ୟନ୍ତ ପରମେଶ୍ୱର ତାହା ଅନୁମତି ଦିଅନ୍ତି ନାହିଁ। କୌଣସି ବିଷୟ, କୌଣସି ଘଟଣା, କୌଣସି ଆପଦ, କୌଣସି ବିଷୟ ଆମ ଜୀବନରେ ଘଟିବ ନାହିଁ ଯେପର୍ଯ୍ୟନ୍ତ କି ପ୍ରଭୁ ତାର ଅନୁମତି ଦେଇନାହାନ୍ତି। ଆମମାନେ ପ୍ରଭୁଙ୍କ ଉପରେ ଭରସା କରିବାକୁ ଶିଖିବା, ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରିବାକୁ ଶିଖିବା, ତାଙ୍କ ଉପରେ ଆହୁରି ଆଉଜେଇବାକୁ ଶିଖିବା, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର ହେବା ପାଇଁ ଶିଖିବା ଏବଂ ତାଙ୍କଠାରୁ ନିଜର ବଳ, ନିଜର ଶକ୍ତି, ଯାହା କିଛି ଧୈର୍ଯ୍ୟ, ଯାହା କିଛି ଆବଶ୍ୟକତା ଅଛି, ସବୁକିଛି ତାଙ୍କଠାରୁ ନେବା। ନିଶ୍ଚୟ ସଙ୍କଟ ସମୟରେ ସେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ବୋଲି ବାକ୍ୟ ଆମମାନଙ୍କୁ ପ୍ରତିଜ୍ଞା କରିଅଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ସମୟଟି, ଏହି ଉପାସନାଟି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ ଏହି ସମୟ ପାଇଁ। ହଁ, ଚତୁଃପାର୍ଶ୍ୱରେ ଯାହା ଯାହା ଘଟୁଛି ତାହା ଦେଖି ଆମମାନେ ବିଚଳିତ ଏବଂ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ହୁଏତ ଅନେକ ଲୋକଙ୍କ ମନରେ ଭୟ ବି, କ'ଣ ହବ, ମୁଁ ମରିଯିବି କି, କ'ଣ ହବ ମୋ ବାପା ମାଙ୍କ ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ସ୍ୱାମୀ ପାଇଁ, ମୋ ସ୍ତ୍ରୀ ପାଇଁ, ବା ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଆମ ପରିବାରରେ ଅଛନ୍ତି ସେମାନଙ୍କ ପାଇଁ ପ୍ରଭୁ ଆମମାନେ ଚିନ୍ତିତ। ହଁ, ଗତ ଦିନମାନଙ୍କରେ ଯେତେବେଳେ ଆମେ ଦେଖୁ କୋଉ ପ୍ରକାର ଭାବରେ ଏଇ ମହାମାରୀ ବ୍ୟାପି ଅଛି ଏବଂ କୋଉ ପ୍ରକାର ଭାବରେ ବହୁତ ପ୍ରାୟ ଯେତେ ଲୋକଙ୍କୁ ଆମେ ଚିହ୍ନିଛୁ ତାଙ୍କ ଭିତରୁ ଅନେକ ଜଣଙ୍କୁ ତାହା ସ୍ପର୍ଶ କରିସାରିଛି ଏବଂ ଆକ୍ରମଣ କରିସାରିଛି। ହଁ, ଅନେକ ଲୋକ ସୁସ୍ଥ ହୋଇଅଛନ୍ତି, କିନ୍ତୁ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି ପ୍ରଭୁ। ଆଉ ତେଣୁକରି ହୁଏତ ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ଭୟ, ଆଶଙ୍କା। ତୁମେ ହିଁ ଏହାକୁ ଦୂର କରିପାରିବ ବୋଲି ଆମମାନଙ୍କର ବିଶ୍ୱାସ। ଏହି ସଙ୍କଟକୁ ତୁମେ ହିଁ ଦୂର କରିପାରିବ, ଏହି ମହାମାରୀକୁ ତୁମେ ହିଁ ଦୂର କରିପାରିବ ଏବଂ ତୁମରି ସୁରକ୍ଷା ହିଁ ଆମମାନଙ୍କୁ ବଞ୍ଚେଇକି ରଖିପାରିବ। କୌଣସି ପ୍ରଭୁ ଇମ୍ୟୁନିଟି ଭଲ ଥିଲେ ବା କୌଣସି ଆମମାନେ ସେ ଯେଉଁ vitamin C, vitamin D3, zinc ଯାହା ବି ଜିନିଷ ଆମମାନେ ଖାଉ, ଯଦି ତୁମରି ଅନୁଗ୍ରହ ଆମମାନଙ୍କ ସହିତରେ ନଥିବ, ଯଦି ତୁମେ ଆମମାନଙ୍କୁ ସୁରକ୍ଷିତ ନ ରଖିବ, ତାହେଲେ ଆମେ ଏଇ ଜୀବନର ଯାତ୍ରାରେ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ପାଇଁ, ପ୍ରତ୍ୟେକ ପଦକ୍ଷେପରେ ଆମମାନଙ୍କ ପାଇଁ ବିପଦ, ସଙ୍କଟ ଏବଂ ଅନ୍ଧକାରମୟ ରାସ୍ତା ଅଛି ପ୍ରଭୁ। କିନ୍ତୁ ତୁମରି ଜ୍ୟୋତି ହିଁ ପ୍ରତ୍ୟେକଟି ବିଷୟକୁ ଆଲୋକିତ କରିଥାଏ। ପୁରା ରାସ୍ତା ସାମ୍ନାରେ ଯେଉଁ ସମ୍ମୁଖରେ ଯେଉଁ ଯାତ୍ରା ଆମମାନଙ୍କର ଅଛି, ଯେଉଁ ପଥ ଅଛି, ତୁମରି ଜ୍ୟୋତି ହିଁ ତାକୁ ଆଲୋକିତ କରିଥାଏ ଏବଂ ତୁମରି ସୁରକ୍ଷା ହିଁ ଆମମାନଙ୍କୁ ପ୍ରୋଟେକ୍ଟ କରିଥାଏ। ତୁମରି ଶକ୍ତି, ତୁମରି ବଳ ଆମମାନଙ୍କ ସହିତରେ ରହିକି ଆମମାନଙ୍କ ହାତ ଧରି ଆମମାନଙ୍କୁ ଜୀବନର ଚଲପଥରେ କଢ଼ାଇ ନେଇଥାଏ। ସେଇଥିପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଦଉ। ପିତା, ଏହି ସମୟରେ ଆଜିର ଉପାସନାକୁ ଆମେ ତୁମ ହାତରେ ଦଉ। ପ୍ରତ୍ୟେକ ଜଣଙ୍କ ସହବର୍ତ୍ତୀ ହୁଅ। ପ୍ରତ୍ୟେକଟି ପରିବାରରେ ଯେଉଁଠିକି ଗୋଟେ ମୃତ୍ୟୁ ଘଟିଛି, ତୁମରି ସାନ୍ତ୍ୱନା ତୁମେ ସେଇ ଶୋକ ସନ୍ତପ୍ତ ପରିବାରର ଅନ୍ୟ ଲୋକମାନଙ୍କୁ ତୁମେ ଦିଅ ବାପା। ତୁମେ ହିଁ ତାଙ୍କୁ ଆଶ୍ୱାସନା ଦିଅ, ତୁମେ ହିଁ ସେଇ ହୋପ୍ ଦିଅ, ଭରସା ଦିଅ ଯେ ଏଇ ଜୀବନ, ଏଇ ପୃଥିବୀର ଜୀବନ ଶେଷ ହେଲା ପରେ ତୁମେ ଆମ ପାଇଁ ଆହୁରି ଉତ୍ତମ, ଆହୁରି ଶ୍ରେଷ୍ଠ, ଆହୁରି ସୁନ୍ଦର ବିଷୟ ରଖିଛ, ଯାହାକି ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ତୁମ ସହିତ ବାସ କରିବୁ ଏବଂ ସେଇ ଜୀବନ କାଟିବୁ। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ଆମମାନଙ୍କ ସହିତ କଥା କୁହ, ଆମମାନଙ୍କର ବିଶ୍ୱାସକୁ ତୁମେ ଆହୁରି ଦୃଢ଼ କର ବାପା। ତୁମ ସହିତ ପ୍ରାର୍ଥନାରେ ସମୟ ଆହୁରି ଅଧିକ ସମୟ କାଟିବା ପାଇଁ ତୁମେ ସାହାଯ୍ୟ କର, ବାକ୍ୟ ଅଧ୍ୟୟନରେ ଆହୁରି ସମୟ କାଟିବା ପାଇଁ ତୁମେ ସାହାଯ୍ୟ କର। ତୁମ ଉପରେ ଭରସା କରିବା ପାଇଁ, ନିର୍ଭର କରିବା ପାଇଁ ତୁମେ ଶିଖାଅ ପିତା। ଧନ୍ୟବାଦ ଦେଇ ନିଜ ନିଜକୁ ତୁମ ହାତରେ ସମର୍ପଣ କରି, ଏହି ଉପାସନା ସଭାକୁ ତୁମ ହାତରେ ସମର୍ପଣ କରି, ସବୁ ଗୌରବ ମହିମା ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ। ଆମେନ୍, ଆମେନ୍।
ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେହି ଦେଶ ଅଟେ ନିତ୍ୟ ନୂତନ, ସେ ଦେଶେ ନଥାଏ ଶୋକ କ୍ରନ୍ଦନ। ଝରୁଥାଏ ମଧୁଭରା ସଙ୍ଗୀତ, ପ୍ରତି ପ୍ରାଣେ ତୋଳି ନବ ପୁଲକ। ସେ ପ୍ରିୟ ଦେଶ ଅମର ଦେଶ, ସେ ପ୍ରିୟ ଦେଶ ଅମର ଦେଶ, ଆଲୋକ ଉଛୁଳା ସେହି ଅପୂର୍ବ ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ। ସେ ଦେଶର ନାମ ମଧୁସିୟନ, ଜ୍ୟୋତି ତାର ହୁଏ ନାହିଁ ମଳିନ। ସାଧୁଗଣ ଯୁବା ମେଷ ପୟରେ ଗାଉଥାନ୍ତି ମହାନନ୍ଦେ ଅଧୀରେ। ସେ ପ୍ରିୟ ଦେଶ ଅଭୁଲା ଦେଶ, ସେ ପ୍ରିୟ ଦେଶ ଅଭୁଲା ଦେଶ, ଆଲୋକ ଉଛୁଳା ସେହି ଅଭୁଲା ଦେଶ। ଯାତ୍ରୀ ତୁମ ଲକ୍ଷ୍ୟ ସେହି ସରଗ ଦେଶ।
ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ ଚିର ମନୋହର ଏକ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଯାତ୍ରୀ ଆଗୋ ଲକ୍ଷ୍ୟ ତୁମ।
ଆଜି ଆମମାନେ ଅତ୍ୟନ୍ତ ଧନ୍ୟବାଦୀ ଯେ ଆମମାନଙ୍କର ମଣ୍ଡଳୀର ଜଣେ ମେମ୍ବର ମିସେସ୍ ସୁଦତ୍ତା ମହାନ୍ତି, ଯାହାଙ୍କୁ ମୁଁ ଟିକିଅପା ବୋଲି ଡାକେ, ଆପଣ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଆଉ ସିଏ ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ। ଆମମାନେ ଯେତେବେଳେ ରିକ୍ୱେଷ୍ଟ କରିଥିଲୁ, ମୁଁ ଯେତେବେଳେ ପଚାରିଥିଲି, ସେ ରାଜି ହେଇଥିଲେ ଏବଂ କହିଥିଲେ ହଁ ମୁଁ ଆସିବି, ମୋ ପାଇଁ ନିଶ୍ଚୟ ପ୍ରାର୍ଥନା କରୁଥିବ ଯେ ପ୍ରଭୁ ମୋତେ ସାହାଯ୍ୟ କରିବେ ବାକ୍ୟ ଦେବାକୁ। ତେଣୁକରି ଆଜି ଆମେ ଧନ୍ୟବାଦୀ ଯେ ସେ ଆସିଛନ୍ତି, ପ୍ରଭୁଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ। ଏବଂ ଆଉ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କୁ ଯେଉଁ ବାକ୍ୟ ଦେଇଅଛନ୍ତି ତାହା ଆମମାନଙ୍କୁ ସେ ପ୍ରଦାନ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ମୋର ଗୁରୁଜନମାନଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଓ ସାନମାନଙ୍କୁ ମୋର ସ୍ନେହ। ମୋ ପରି ଏକ ଅଯୋଗ୍ୟକୁ ପ୍ରଭୁ ଏପରି ସୁଯୋଗ ଦେଲେ ଏ ମଣ୍ଡଳୀ ସାକ୍ଷାତରେ ବାକ୍ୟ ପରିବେଷଣ କରିବା ପାଇଁ, ସେଥିପାଇଁ ମୁଁ ମୋର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ କୃତଜ୍ଞତାର ସହିତ ମଧ୍ୟ ମୋର ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ମୋତେ ଆପଣମାନେ ଏହିପରି ଏକ ସୁଯୋଗ ଦେଲେ। ଆଉ ଯେଉଁ ବାକ୍ୟ ମନୋନୀତ କରିଅଛି ତାହା ଆମମାନେ ପାଇବା ମାଥ୍ୟୁ ତାର 5 ପର୍ବ 1ରୁ 12 ପଦ ପର୍ଯ୍ୟନ୍ତ। ମାଥ୍ୟୁ 5 ପର୍ବ 1ରୁ 12 ପଦ। ସେଠାରେ ଏହିପରି ଲେଖାଯାଏ, ଲୋକ ସମୂହକୁ ଦେଖି ସେ ପର୍ବତ ଆରୋହଣ କଲେ, ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରଭୁ ଏ ପଠିତ ବାକ୍ୟାଂଶ ଉପରେ ଆଶୀର୍ବାଦ କରନ୍ତୁ, ତାହା ଆମମାନଙ୍କୁ ବୁଝିବାରେ ଈଶ୍ୱର ସାହାଯ୍ୟ କରନ୍ତୁ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ଦୟାଳୁ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଧନ୍ୟବାଦ ଦିଏ ପ୍ରଭୁ। ଆଜି ଏଇ ସୁନ୍ଦର ସମୟରେ ଏତେ ସୁଯୋଗ ଦେଲ ପ୍ରଭୁ, ଏ ସମୟରେ ତୁମ ଚରଣ ନିକଟରେ ତୁମର ବାକ୍ୟ ମଧ୍ୟକୁ ଯିବା ପାଇଁ। ହେ ପ୍ରଭୁ, ମୁଁ ନିତାନ୍ତ ପାପୀ ଅଯୋଗ୍ୟ ମାତ୍ର ପ୍ରଭୁ ତୁମ୍ଭର ମୁଖ ନିଃସୃତ ବାକ୍ୟ ଆତ୍ମାଙ୍କର ଅବଗାହନ ଦିଅ, ତାହା ପ୍ରଭୁ ତୁମ୍ଭେ ପରିବେଷଣ କର। ହଁ ପ୍ରଭୁ, ଆତ୍ମା ତୁମ୍ଭେ ବାକ୍ୟ ଭାଙ୍ଗି ଦିଅ, ପୁଣି ତାହା ତୁମ୍ଭର ପ୍ରିୟମାନଙ୍କ ନିକଟରେ ତୁମ୍ଭେ ତାହା ପରିବେଷଣ କର, ଯେପରି ସମସ୍ତେ ପ୍ରଭୁ ଏହି ବାକ୍ୟରେ ପ୍ରଭୁ ତୃପ୍ତ ହେବେ, ପୁଣି ପ୍ରଭୁ ତୁମ୍ଭର ପ୍ରଶଂସା ଗୌରବ ଏବଂ ମହିମା ପ୍ରକାଶ କରିବାକୁ ପାରିବେ। ସେହିପରି ପ୍ରଭୁ ତୁମେ ଅନୁଗ୍ରହ କର। ମୋର ସମସ୍ତ ଚିନ୍ତା, ମୋର ସମସ୍ତ ବିଷୟ ପ୍ରଭୁ ଆଜିର ଏହି ସମୟକୁ ସମସ୍ତ ବିଷୟ ତୁମ ଚରଣ ନିକଟରେ ସମର୍ପଣ କରି ଏହି ଛୋଟ ଭିକ୍ଷା ଦୟାଳୁ ପ୍ରେମମୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆଜି ଏ ବାକ୍ୟ ଯିବା ପୂର୍ବରୁ ଯେ ଭାବୁଛି ଏଇ ଯେଉଁ ମହାମାରୀ ସମୟରେ ଆମମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ସବୁ ଅବସ୍ଥା ମାନେ ଦେଖୁଅଛୁ, ତାହା ଆମମାନଙ୍କୁ ହତବାକ କରିଦେଉଛି। ଆମମାନଙ୍କ ନିଜର ପ୍ରିୟଜନ, ଆମମାନଙ୍କର ଆତ୍ମୀୟ ସ୍ୱଜନ, ଯାହା ସାଙ୍ଗରେ ଅଳ୍ପ କିଛି ଦିନ ପୂର୍ବରୁ ମିଳିଥିଲୁ ଏବଂ ହଠାତ୍ ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଏହି ରୋଗରେ ଆକ୍ରାନ୍ତ। ପୁଣି ତାହା ମଧ୍ୟରୁ ଯେଉଁମାନେ ପ୍ରଭୁଙ୍କ ଉପସ୍ଥିତିରେ ତାଙ୍କ ନିକଟକୁ, ତାଙ୍କ ଗୃହକୁ ଯିବାକୁ ନିଆଯାଉଅଛନ୍ତି ବା ଯେଉଁମାନେ ହଠାତ୍ ଅତି ବେଶୀ ସିରିୟସ୍ ହେଇଯାଉଛନ୍ତି, ଆମେମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାଉ ସତ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଯେ ଆମେ ସେମାନଙ୍କର ଖବର ଶୁଣୁଛୁ, ତାହା ଆମମାନଙ୍କୁ ନିଶ୍ଚୟ ବହୁତ ହତାଶ, ନିରାଶ କରିଦେଉଛି ଏ ସମୟରେ। ଆଉ ମୁଁ ଭାବେ ଏ ସମୟରେ ଆମେମାନେ ଯେ ବଞ୍ଚିଅଛୁ, ଆମମାନଙ୍କୁ ଯେ ରୋଗ ଆକ୍ରାନ୍ତ କରିନି, ମୁଁ କ'ଣ ଅଧିକ ଆଶୀର୍ବାଦ ପ୍ରାପ୍ତ ନା ପ୍ରଭୁଙ୍କର ଆଶୀର୍ବାଦ ଉଣା ପଡ଼ିଛି? କାରଣ ଏହା ଠିକ୍ ନୁହେଁ। ଆମମାନଙ୍କର ଏଇ ସମସ୍ତ ଚିନ୍ତା ଆମମାନଙ୍କୁ ଅନେକ ଦୁଃସମ୍ବାଦ, ଦୁଃସମୟ ମଧ୍ୟକୁ, ଅନେକ ପ୍ରକାର ଶୈତାନର ମଧ୍ୟକୁ ଟାଣି ନିଏ ପ୍ରଭୁ। କିନ୍ତୁ ଏଇ ସମୟରେ ମୋର ମନେ ପଡ଼େ ମୋର ପ୍ରାୟ 25-30 ବର୍ଷ ତଳର ଘଟଣା, ଯେତେବେଳେ ଆମମାନଙ୍କ ପରିବାରରେ ହଠାତ୍ 9 ମାସ ମଧ୍ୟରେ ଆମର ପରିବାରର ମୁଖ୍ୟମାନେ 3 ଜଣ ପ୍ରଭୁଙ୍କ କୋଳକୁ ଯାଇଥିଲେ। ମୋର ପିତା ଓ ମାତାଙ୍କର ମୃତ୍ୟୁ ମାତ୍ର 5 ଦିନ ମଧ୍ୟରେ ହୋଇଥିଲା, ମାଆଙ୍କର ତାପରେ ବାପାଙ୍କର 5 ଦିନ ମଧ୍ୟରେ ହୋଇଥିଲା। ସେତେବେଳେ ଆମେମାନେ ନିହାତି ଅସହାୟ ମନେ କରୁଥିଲୁ, ଭାବୁଥିଲୁ ସଂସାରଟା ବୋଧେ ପୁରା ଭାଙ୍ଗିଗଲା। ଅନେକ ସମୟରେ ମୁଁ ମଧ୍ୟ ନିଶ୍ଚୟ ବହୁତ ପ୍ରଶ୍ନ କରିଛି ପ୍ରଭୁଙ୍କୁ, ପ୍ରଭୁ କାହିଁକି ଏପରି ହେଲା, ମୁଁ କ'ଣ ତୁମର ଆଶୀର୍ବାଦରୁ ରହିତ ହେଇଛି, ଆମ ପରିବାର କ'ଣ ରହିତ ହେଇଛନ୍ତି? ହଁ, ଆମେ ଯଦି ଭାବୁଛୁ ଯେଉଁମାନଙ୍କୁ ତୁମେ ତୁମର କୋଳକୁ ନେଇଗଲ ସେମାନେ ନିଶ୍ଚୟ ଶାନ୍ତିରେ ଆନନ୍ଦରେ ତୁମ ସହିତରେ ବାସ କରୁଅଛନ୍ତି, କିନ୍ତୁ ଆମମାନେ ଯେଉଁମାନେ ରହିଯାଇଛୁ ଆମମାନେ କ'ଣ ଆଶୀର୍ବାଦରୁ ରହିତ ହୋଇଛୁ? ଆଉ ଏ ପ୍ରଶ୍ନର ଉତ୍ତର ମୁଁ କୌଣସି ପାଇନଥିଲି। ଅନେକ ବର୍ଷ ପରେ, ପ୍ରାୟ 5-6 ବର୍ଷ ପରେ ଯେତେବେଳେ ଆସ୍ତେ ଆସ୍ତେ ଆମେମାନେ ସେଇ ସମୟ ମଧ୍ୟରେ ନିଜ ନିଜକୁ ସଜାଡ଼ି ନେଲୁ, ପୁଣି ତାପରେ ଯେତେବେଳେ ସବୁ ଭଙ୍ଗା ପିସେସ୍ ମାନେ ପଜଲ୍ ଭଳିଆ ଯେତେବେଳେ ସଜାଡ଼ି ହେଇଗଲା, ସେତେବେଳେ ଆମେ ରିଏଲାଇଜ୍ କଲି ଯେ ହଁ, ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦ ଯୁକ୍ତ ଥିଲା। ଆଉ ସେତେବେଳେ ଯାଇକି ମୁଁ ପ୍ରଭୁଙ୍କୁ ଏଇ କାରଣ ପାଇଁ ଧନ୍ୟବାଦ ଦେବାକୁ ପାରିଲି। ଆଉ ପ୍ରକୃତରେ ଈଶ୍ୱରଙ୍କ ଯୋଜନା ଆମମାନଙ୍କ ନିମନ୍ତେ ବୋଧର ଅଗମ୍ୟ। ସେ କ'ଣ ଚିନ୍ତା କରନ୍ତି ଆମମାନଙ୍କ ପାଇଁ, ଆମମାନଙ୍କ ପାଇଁ କି କେତେ ପ୍ରକାର ଆଶୀର୍ବାଦ ଯେ ସେ ରଖିଅଛନ୍ତି। କାରଣ ସ୍ୱତଃ ପ୍ରବୃତ୍ତ ହୋଇ ପ୍ରଭୁ ଆମମାନଙ୍କୁ କେବଳ ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି। ଆଉ ସେଇ ଆଶୀର୍ବାଦ ବିଷୟ ଗୁଡ଼ିକ ସ୍ମରଣ କଲା ବେଳକୁ ଭାବେ କେଉଁମାନେ ଆଶୀର୍ବାଦ ଯୁକ୍ତ। ଏହା ମାନେ ଏହି ପାର୍ବତ୍ୟ ଉପଦେଶ ଯାହା ଆମେ ମାଥିଉ 5, 6, 7କୁ ଘେନୁ, ତହିଁର ପ୍ରାରମ୍ଭରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଏଇ ଖ୍ରୀଷ୍ଟୀୟ ଜୀବନ ପଥରେ ଆଗେଇବା ନିମନ୍ତେ, ସେମାନଙ୍କର ସଂସ୍କାର, ତାର ନିୟମାବଳୀ, ଏସବୁ ବିଷୟ ଯେତେବେଳେ ଯୀଶୁ ଶିକ୍ଷା ଦେଉଛନ୍ତି, ସେତେବେଳେ ପ୍ରଥମରେ ଆଉ ଆରମ୍ଭରେ ଆମେ ଦେଖୁ ଏଇ ମାଥିଉ 5 ପର୍ବ 1ରୁ 12 ପଦ ମଧ୍ୟରେ, 1ରୁ 10 ପଦ ମଧ୍ୟରେ, ପ୍ରାୟତଃ 3ରୁ 10 ମଧ୍ୟରେ ଆମେ ଦେଖୁ 8 ପ୍ରକାର ଆଶୀର୍ବାଦ ଯୁକ୍ତ ବ୍ୟକ୍ତି ବିଶେଷ ବା ଦଳ ବିଶେଷ କରି ଲେଖାଯାଇଅଛି। ଆଉ ଯାହାକୁ ଆମେ କହିପାରିବା ଏହା ସେଇ ଦଳର କ୍ୟାରେକ୍ଟର ବା ସୁନ୍ଦରତା, ଆଶୀର୍ବାଦର ସୁନ୍ଦରତା ବା ବ୍ୟୁଟିଚ୍ୟୁଡ୍ସ ଅଫ୍ ବ୍ଲେସିଂସ୍। ଆଉ ଏଇ ଯେଉଁ ଦଳର ଲୋକମାନେ ଯେଉଁମାନେ କି ଏଇ ଅଂଶରେ ଆମେ ଦେଖୁ ସେମାନେ କି ପ୍ରକାର ଆଶୀର୍ବାଦ ପାଇଲେ ଏବଂ ଏହି ଆଶୀର୍ବାଦର ପରବର୍ତ୍ତୀ ତାର ଫଳ ଗୁଡ଼ିକ ଯେ ସେମାନଙ୍କ ପାଇଁ କ'ଣ ଥିଲା, ପୁଣି ତାହା ଆଗାମୀ ପିଢ଼ି ପାଇଁ କି ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ ତାହା କିପରି ସଞ୍ଚିତ କରି ରଖିପାରିବା ଏବଂ ତାହା କିପରି ସଞ୍ଚିତ ହୋଇପାରିବ, ଏବଂ ସେଇ ସମୟ ବିଷୟରେ ସେଇ ସମସ୍ତ ବିଷୟ ପ୍ରଭୁ ଯୀଶୁ ଏଠାରେ ବ୍ୟକ୍ତ କରନ୍ତି। ଆସନ୍ତୁ ଆମେ ଏଇସବୁ ଗୁଣ ଗୁଡ଼ିକ ଧ୍ୟାନ କରିବା। 3 ପଦରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଆତ୍ମାରେ ଦୀନହୀନ କହିଲେ ଆମେ କ'ଣ ବୁଝୁ? ଯେତେବେଳେ ଜଣେ ବ୍ୟକ୍ତି ନିଜର ଅତି ପାପପୂର୍ଣ୍ଣ ଅବସ୍ଥା, ତାର ପାପପୂର୍ଣ୍ଣ ଅବସ୍ଥାକୁ ସେ ଯେତେବେଳେ ଅନୁଭବ କରେ ଆଉ ସେ ଯେତେବେଳେ ନିଜକୁ ଦେଖେ ଯେ ସେ କେତେ ପାପୀ, ସେତେବେଳେ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ ତାଙ୍କର ଅନୁଗ୍ରହ ଭିକ୍ଷା କରିବା ପାଇଁ, ଆଉ ତାଙ୍କର ଦୟା ଭିକ୍ଷା କରିବା ପାଇଁ, ସେତେବେଳେ ସେ ହୃଦୟକୁ ଶୂନ୍ୟ କରେ, ତା ଜୀବନଟା ଶୂନ୍ୟ ମନେ ହୁଏ ଏବଂ ସେଇ ଶୂନ୍ୟତା କେବଳ ପ୍ରଭୁ ଯୀଶୁ ହିଁ ପୂର୍ଣ୍ଣ କରିଥାନ୍ତି। ହଁ, ଆମେ ଯଦି ଏଇ ଇଏରେ ଗୋଟେ ଦୃଷ୍ଟାନ୍ତ ଆମେ ପ୍ରଭୁ ଯୀଶୁଙ୍କର ଦୟା ହେଇଥିବା ଦୃଷ୍ଟାନ୍ତ ଆମେ ଦେଖିବା, ସେଇ ଲୂକ 18 ପର୍ବ 9ରୁ 14 ପଦରେ, ଯେଉଁଠାରେ କି ଦୁଇ ପ୍ରକାର ଲୋକଙ୍କର ପ୍ରାର୍ଥନା ବର୍ଣ୍ଣିତ ହୋଇଛି। ତାହା ଲୂକ 18 9ରୁ 14 ପଦ ମଧ୍ୟରେ। ଆଉ ତାହା ମାନେ ସମସ୍ତେ ଜାଣୁ, ଦୁଇ ଜଣ ଲୋକ ମନ୍ଦିରକୁ ଗଲେ ପ୍ରାର୍ଥନା କରିବା ପାଇଁ, ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। ଆମେ ସେଇ କରଗ୍ରାହୀର ପ୍ରାର୍ଥନା ଯଦି ଦେଖିବା, ସେଠାରେ ଲେଖାଯାଏ 13 ପଦରେ, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ହଁ, ସେ ଯେତେବେଳେ କହିଲା ମୁଁ ପାପୀ, ମୋତେ ଦୟା କର, ସେ ଯେତେବେଳେ ମାନେ ନିଜକୁ ଶୂନ୍ୟ ମନେ କଲା, ଆଉ ଆମେ ଦେଖୁ ତା ପରବର୍ତ୍ତୀ ପଦ ଗୁଡ଼ିକରେ ଆଉ ପ୍ରଭୁ ଯୀଶୁ କହନ୍ତି, ଯେ ଆପଣଙ୍କୁ ନତ କଲା ଆଉ ସେଇ ହିଁ ଧାର୍ମିକ ବୋଲି ଗଣିତ ହେଲା, ଆଶୀର୍ବାଦ ନେଇ ଚାଲିଗଲା। ସେ ଫାରୁସି ଯିଏକି ଆତ୍ମଧାର୍ମିକତାରେ ପୂର୍ଣ୍ଣ ଥିଲା, ତା ନିମନ୍ତେ ଆଶୀର୍ବାଦ ନଥିଲା। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁ, ତେବେ ଆମମାନେ ଆଶୀର୍ବାଦ ପାଉ ଏବଂ ସ୍ୱର୍ଗ ରାଜ୍ୟର ମଧ୍ୟ ପ୍ରାପ୍ତି ହୁଏ। ସେତେବେଳେ ଯଦି ଆମେ ପରିବାର ମଧ୍ୟରେ ଦେଖୁ, ଅନେକ ସମୟରେ ଆମେ ଯେତେବେଳେ ନିଜକୁ ନ୍ୟୁନ କରୁ ପରିବାର ସହିତରେ, ସମସ୍ତଙ୍କ ସାଙ୍ଗରେ ମିଶି, ବର୍ତ୍ତମାନ ଆମେ ଅଧିକାଂଶ ସମୟ ପରିବାର ସହିତରେ ରହୁଛୁ, ତେଣୁ ସେତେବେଳେ ଅନ୍ୟମାନଙ୍କର ସହଯୋଗ ଯେତେବେଳେ ଆମେ ଗ୍ରହଣ କରୁ, ଯେତେବେଳେ ଆମେ ଶୂନ୍ୟ କରୁ, ହଁ ଏଇ ଜିନିଷଟା ମୁଁ ପାରୁନି, ଏଇ ଯେଉଁ କାର୍ଯ୍ୟ ମୋ ପାଇଁ ଅଛି, ଏହା ମୋ ନିମନ୍ତେ ଭାରଗ୍ରସ୍ତ ହେଉଛି, ଯେତେବେଳେ ଅନ୍ୟମାନେ ସାହାଯ୍ୟର ହସ୍ତ ବଢ଼ାନ୍ତି, କାହାର ଯଦି ସେବା କରିବାର ଅଛି, ଗୃହରେ କେହି ବୃଦ୍ଧା ବୃଦ୍ଧା ଅଛନ୍ତି, ସେତେବେଳେ ଅନ୍ୟମାନେ ଯେତେବେଳେ ସାହାଯ୍ୟର ହସ୍ତ ବଢ଼ାନ୍ତି, ସେତେବେଳେ ଆମେ ଯେତେବେଳେ ନମ୍ର ଭାବେ ଆମେ ଯେତେବେଳେ ତାହା ଗ୍ରହଣ କରୁ, ସେତେବେଳେ ପରିବାରରେ ଶାନ୍ତି, ସମସ୍ତେ ଆନନ୍ଦରେ କାର୍ଯ୍ୟ ବାଣ୍ଟି ନେଇ ସୁନ୍ଦର ଭାବରେ ପରିବାରରେ ଆମେମାନେ ଦିନ ପ୍ରତିଦିନ ଚାଳିତ ହୋଇଥାଉ। ଆଉ ତାପର ଗ୍ରୁପଟା ଦେଖିବା, ଯେଉଁଥିରେ ଲେଖାଯାଏ, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶୋକାର୍ତ୍ତ ହୁଅନ୍ତି, ଆମମାନଙ୍କର ପରିବେଶ ପ୍ରତିବେଶୀ ମଧ୍ୟରେ ଚାରିପଟେ ଯେତେବେଳେ ଜଣେ ଶୋକର ସମ୍ବାଦ ମାନେ ପାଉ, ଦୁଃଖର ସମ୍ବାଦ, ଯାହା ଆମମାନଙ୍କୁ କୌଣସି ମନ୍ଦ ଯୋଜନା ଯାହା ଆମମାନଙ୍କ ହୃଦୟକୁ ବ୍ୟଥିତ କରିଥାଏ, ଏଇସବୁ ବିଷୟ ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମମାନେ ପ୍ରଭୁ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଆମମାନେ ଅନ୍ୟମାନଙ୍କ ବିଷୟରେ ମଧ୍ୟ ଯେତେବେଳେ ଆମମାନେ ବ୍ୟଥିତ ହୋଇଥାଉ, ହଁ ସେମାନଙ୍କୁ ଯେତେବେଳେ କୌଣସି ଭୁଲ କରିଛି ବା ତାହା ଦ୍ୱାରା ତାର ଯେଉଁ ଫଳାଫଳ ହୁଏ ତାହା ଆମମାନଙ୍କୁ ବ୍ୟଥିତ କରିଥାଏ। କୌଣସି ଗୋଟେ ପଲିସି ମଧ୍ୟ ଯଦି ଆମମାନଙ୍କର ଅନୁଷ୍ଠାନରେ କାର୍ଯ୍ୟ କଲାବେଳେ କିମ୍ବା ଆମମାନଙ୍କର ମଣ୍ଡଳୀର କିମ୍ବା ଆମମାନଙ୍କର ପରିବାର ମଧ୍ୟରେ ତାହା ଅନ୍ୟମାନଙ୍କୁ ଯେତେବେଳେ ତାହା ଅନ୍ୟମାନଙ୍କୁ ଯେତେବେଳେ ବାଧାର କାରଣ ହେଇଥାଏ, ସେଥି ନିମନ୍ତେ ଯେତେବେଳେ ଆମେମାନେ ବ୍ୟଥିତ ହୋଇଥାଉ। ଆଉ ମୋର ମନେ ପଡ଼େ ଯେତେବେଳେ ସ୍କୁଲରେ ପାଠ ପଢ଼ାଇଲା ବେଳେ ଯଦି କୌଣସି ଥରେ ଗୋଟେ କ୍ଲାସ୍ରେ ଗୋଟେ ଭୁଲ ତଥ୍ୟଟି ଦେଇ ଦେଇଥିଲି ଏବଂ ସେଇ ଭୁଲ ତଥ୍ୟଟା ଯେତେବେଳେ କ୍ଲାସ୍ରେ ଦେଇକି ଆଉ ଗୋଟେ ସେକ୍ସନକୁ ଯାଏ ସେଇ କ୍ଲାସ୍ର, ସେତେବେଳେ ମୁଁ ରିଅଲାଇଜ୍ କଲା ରେ ସେଇ କ୍ଲାସ୍ଟା ତ ମୁଁ ଏହା କହିଥିଲି। ଆଉ ସେତେବେଳେ ମନରେ ବହୁତ ଦ୍ୱନ୍ଦ୍ୱ ଆସିଲା, ମୁଁ କ'ଣ କରିବି? ଆଉ ନିଶ୍ଚୟ ମୋତେ ଭାରାକ୍ରାନ୍ତ ଲାଗିଲା, ମୋତେ ଖରାପ ଲାଗିଲା ଯେତେବେଳେ ପିଲାମାନଙ୍କ ଆଗରେ ମୋତେ ନିଜକୁ ନ୍ୟୁନ କରିବାକୁ ପଡ଼ିବ। କିନ୍ତୁ ତଥାପି ଯେତେବେଳେ ମୁଁ ସେଇ ସମୟରେ ଯାଇକି ଯେତେବେଳେ ଅନ୍ୟ ପିରିୟଡ଼ରେ ଯାଇକି ସେମାନଙ୍କୁ ଯେତେବେଳେ ବୁଝେଇଲି, ପିଲାମାନେ ଏଇଟା ମୁଁ ଭୁଲ କହିଥିଲି, ତାକୁ ଟିକେ ଠିକ୍ କରିଦିଅ। ହଁ, ସେଇ 40-50 ପିଲା ହୁଅନ୍ତୁ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ସଂଶୋଧିତ କରିବାକୁ ଲାଗିଲେ। ଆଉ ସେଥିରେ ଆମେ ଯେତେବେଳେ ଭୁଲ ସ୍ୱୀକାର କରି ଆମେ ସେତେବେଳେ ସାନ୍ତ୍ୱନା ପାଉ, କୌଣସି ଗିଲ୍ଟ ଫିଲିଂ ଆଉ ମନରେ ରହିଲାନି। ହଁ, ପରୀକ୍ଷାରେ ପଡ଼ିଲେ ମଧ୍ୟ ମୋ ପିଲାମାନେ ଲେଖିବେ, ଆଉ ମୁଁ ମଧ୍ୟ କୌଣସି ଗିଲ୍ଟରେ ସେମାନଙ୍କୁ ମାର୍କସ୍ ଦେବାର ନାହିଁ। ତେଣୁ ଏଇସବୁ ବିଷୟରେ ଆମେ ଯେତେବେଳେ ପରିବାର ମଧ୍ୟରେ ମଧ୍ୟ ଯେତେବେଳେ ଆମେ ସ୍ୱୀକାର କରି ଜଣେ ଜଣକୁ ଆକ୍ସେପ୍ଟ କରୁ, ଆଉ ତାହା ଆମମାନଙ୍କର ନିଶ୍ଚୟ ସାନ୍ତ୍ୱନା ଦିଏ, ଆମେମାନେ ପରସ୍ପର ସହିତ ଶାନ୍ତିରେ ଆନନ୍ଦରେ ବାସ କରିବାକୁ ପାରୁ। ତା ପରବର୍ତ୍ତୀ ଗ୍ରୁପଟା ଦେଖିବା, ତାହା ହେଉଛି ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ର ଲୋକମାନେ ଯେଉଁମାନେ ଦୁର୍ବଳ ନୁହନ୍ତି, ଯେଉଁମାନେ କି ୱିକ୍ ନୁହନ୍ତି, ମାତ୍ର ଯେଉଁମାନଙ୍କୁ କ୍ଷମତାର ଭାର ଦିଆଯାଇଛି, ଯେଉଁମାନେ ଅଧିକାର ପ୍ରାପ୍ତ, ସେମାନଙ୍କ ପାଖରେ ଅଧିକାର ଅଛି ଆଉ ସେମାନେ ତାଙ୍କର ଅଧିକାରଟା ସାବ୍ୟସ୍ତ କରିକି ତାଙ୍କର ଇଚ୍ଛା ସେମାନେ ପ୍ରତିପାଦିତ କରିବାକୁ ପାରିବେ। ଏହିପରି ଯେତେବେଳେ ଲୋକମାନଙ୍କୁ ପ୍ରଭୁ ଉଚ୍ଚତର ସ୍ଥାନକୁ ନିଅନ୍ତି, କିନ୍ତୁ ସେମାନେ ଯେତେବେଳେ ତାହା ସାବ୍ୟସ୍ତ କରନ୍ତି, ନିଜର ସ୍ୱାର୍ଥ ନିମନ୍ତେ ତାହା ଯେତେବେଳେ ବ୍ୟବହାର କରନ୍ତି, ସେତେବେଳେ ଅନ୍ୟମାନେ ତାଙ୍କଠାରୁ କୌଣସି ଉପକାର ପାଇପାରନ୍ତିନି, ସେମାନେ ହତାଶ ହୁଅନ୍ତି। ଆଉ ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା ଆପାତତଃ କ'ଣ ହୁଏ ନା ସମସ୍ତେ ତାଙ୍କଠାରୁ ବିଚ୍ଛିନ୍ନ ହୁଅନ୍ତି, କିଏ ଆଉ ଯାଇକି ତାଙ୍କୁ ସାହାଯ୍ୟ ମାଗିବାକୁ ବି ଇଚ୍ଛା କରିବେନି। ଆଉ ତା ପକ୍ଷରେ ତାହା ସେମାନଙ୍କ ପାଇଁକି ବହୁତ ମାନେ ଦୁଃଖର କାରଣ ହୁଏ। କିନ୍ତୁ ଯେତେବେଳେ ସେହି ବ୍ୟକ୍ତି ଯିଏ ନମ୍ର ଭାବରେ ଆଉ ଫଳରେ ଭାରାକ୍ରାନ୍ତ ବୃକ୍ଷ ପରି ନମ୍ର ଭାବରେ ସମସ୍ତଙ୍କୁ ଆଦରି ନେବାକୁ ଚେଷ୍ଟା କରେ ଆଉ ସେମାନଙ୍କ ସହିତରେ ଅନ୍ୟମାନଙ୍କର ସାହାଯ୍ୟର ହସ୍ତ ବଢ଼ାଏ ଅନ୍ୟମାନଙ୍କ ପାଇଁ, ଯେହେତୁ ତା ପାଖରେ ଅଧିକାର ଅଛି, ପ୍ରତିପତ୍ତି ଅଛି, ସେ କରିବାକୁ ପାରିବ, ଆଉ ଯେକୌଣସି ଅଫିସରେ ହଉ, ଯେକୌଣସି ସ୍ଥାନରେ ହଉ, ସେ ଯେତେବେଳେ ଅନ୍ୟର ସାହାଯ୍ୟର ହସ୍ତ ବଢ଼ାଏ, ଆଉ ଯଦି କୌଣସି ଚିହ୍ନା ଆମମାନଙ୍କର ଅଫିସରେ ରିଟାୟାରମେଣ୍ଟ ପରେ ହଁ ଗ୍ରାଚୁଇଟି ପାଇଁ କି କୌଣସି ପେନସନ୍ ପାଇଁ ଗଲାବେଳକୁ, ଆଉ ଯେତେବେଳେ ସେମାନେ ସାହାଯ୍ୟର ହସ୍ତ ବଢ଼ାନ୍ତି, ସେତେବେଳେ କେତେ ଆନନ୍ଦ ଲାଗେ ଆଉ ତାହା କେବଳ ସେମାନଙ୍କ ପାଇଁକି ଆଶୀର୍ବାଦ ଯୁକ୍ତ ହୁଏ। କାରଣ ସେଇ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସାହାଯ୍ୟ ପାଆନ୍ତି, ସେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି, ସେମାନଙ୍କ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ସେମାନେ ପୃଥିବୀର ଅଧିକାରୀ ହେବେ। ଏହା ମାନେ ଯୀଶୁଙ୍କର କ୍ଷେତ୍ରରେ ମଧ୍ୟ ଆମେମାନେ ଦେଖୁ, ଯୀଶୁଙ୍କୁ ସେଇ ତାଙ୍କ ହସ୍ତରେ କର୍ତ୍ତୃତ୍ୱର ଭାର ଥିଲା, କିନ୍ତୁ ତଥାପି ସେ କହିଲେ, ଯେବେ ଲେଖାଯାଇଛି ମାଥିଉ 20:28ରେ ଯେ ପ୍ରଭୁ ଯୀଶୁ କହନ୍ତି, ମନୁଷ୍ୟ ପୁତ୍ର ସେବା ପାଇବା ନିମନ୍ତେ ଆସିନା, ପାଇବା ନିମନ୍ତେ ନୁହେଁ, ମାତ୍ର ସେବା କରିବା ନିମନ୍ତେ ଆସିଅଛନ୍ତି। ଯେତେବେଳେ ଯୀଶୁ ଆମମାନଙ୍କର ନିଜକୁ ଏତେ ନତ କରି ଆମମାନଙ୍କ ପାଇଁକି ସେ ବଳୀକୃତ ହେଲେ, ଆମମାନଙ୍କର ପ୍ରତ୍ୟେକ ତାଙ୍କର ଶିଷ୍ୟମାନଙ୍କର ସେବା କଲେ, ତାଙ୍କର ପାଦ ଧୋଇଦେଲେ, ସେଥିରୁ ସେ ଆମମାନଙ୍କ ନିମନ୍ତେ ଏକ ଆଦର୍ଶ। ତେଣୁ ଯେତେବେଳେ ଆମମାନେ ନମ୍ର ହୋଇ ଅନ୍ୟମାନଙ୍କୁ ସାହାଯ୍ୟର ହସ୍ତ ବଢ଼ୁ, ସେତେବେଳେ କ'ଣ ହୁଏ? ଯେତେବେଳେ ଆମମାନଙ୍କ ଅବଶ୍ୟ ଆମମାନଙ୍କ ହାତରେ ଅଧିକାର ଏବଂ କର୍ତ୍ତୃତ୍ୱ ଭାର ଥାଏ, ଆଉ ସେଇମାନଙ୍କୁ ହିଁ ପ୍ରଭୁ ସେଇ ଉଚ୍ଚତର ସ୍ଥାନକୁ ନିଅନ୍ତି, ଯାହାଦ୍ୱାରା କି ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ତହିଁରେ ସେମାନେ ପୃଥିବୀର ଅଧିକାରୀ ହେବେ। ହଁ, ଏହା ମାନଙ୍କୁ କହେ ତାହା ସେମାନେ ପୃଥିବୀର ଅଧିକାରୀ ହେବେ, ସମସ୍ତଙ୍କ ସହିତ ସେମାନେ ଶାନ୍ତିରେ ଆନନ୍ଦରେ ଅନ୍ୟମାନଙ୍କ ପ୍ରତି ସେମାନେ ସେମାନଙ୍କର ସାହାଯ୍ୟର ହସ୍ତ ବଢ଼ାଇ ପାରିବେ। ଆଉ ତା ପରବର୍ତ୍ତୀ କୃତ୍ୟ ଆମେ ଦେଖୁ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଧାର୍ମିକତା ନିମନ୍ତେ ଯେଉଁମାନେ କ୍ଷୁଧିତ ଓ ତୃଷିତ, ଧାର୍ମିକତା କହିଲେ ଆମେ ଗୋଟେ ରିଲେସନସିପ୍ ଭାବୁ ଯେ ଯାହା ମନୁଷ୍ୟ ମନୁଷ୍ୟ ସହିତ ସମ୍ପର୍କ, ମନୁଷ୍ୟର ଈଶ୍ୱରଙ୍କ ସହିତ ସମ୍ପର୍କ। ଯେତେବେଳେ ଆମେମାନେ ସେହି ସମ୍ପର୍କ ପାଇଁକି ଯେତେବେଳେ କ୍ଷୁଧିତ ଆଉ ତୃଷିତ ହଉ, ତେବେ ସେଇ ଗୋଟେ ସଠିକ ସମ୍ପର୍କ ପ୍ରଭୁଙ୍କ ସହିତ ଏବଂ ଆମମାନଙ୍କର ଚାରିପଟେ ଆମମାନଙ୍କର ପରିବାର ସଦସ୍ୟ, ଆମମାନଙ୍କ କର୍ମକ୍ଷେତ୍ରରେ ଆମମାନଙ୍କ ସହଯୋଗୀ ସମସ୍ତଙ୍କ ସହିତ ଏମାନେ ଯେତେବେଳେ ମିଳନରେ ବାସ କରିବାକୁ ଚାହୁଁ, ସେତେବେଳେ ଆମମାନେ ନିଶ୍ଚୟ ସାନ୍ତ୍ୱନା ପାଇବା। କାରଣ ଯେତେବେଳେ ସେମାନେ କ୍ଷୁଧିତ ତୃଷିତ ହବୁ ଏବଂ ସେତେବେଳେ ଆମମାନେ ପରିତୃପ୍ତ ହବୁ, ସେଟା ଆମମାନେ ପରିତୃପ୍ତ ହବୁ ଏବଂ ଆମମାନେ ନିଶ୍ଚୟ ସେଟା ଲାଭ କରିବାକୁ ପାରିବୁ। ଯେପରି କୌଣସି ଯଦି କାହା ସହିତ ଅମିଳନୀୟ ବିଷୟ ଥାଏ, କୋଉଠି ଯଦି କିଛି କିଏ କାହା ବିରୁଦ୍ଧରେ ଆମମାନଙ୍କର ମାନେ କିଛି ବଚସା ଶୁଣିଥାଉ, କିମ୍ବା କୌଣସି ବିଷୟରେ କିଏ ଯଦି ଆମମାନଙ୍କ ପରିବାରରେ, ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କ କଥାବାର୍ତ୍ତାରେ ଯଦି ଦୁଃଖଗ୍ରସ୍ତ ହୁଏ, ତେବେ ସେଇଠାରେ ଆମମାନେ ଯଦି କ୍ଷମା ମାଗି କ୍ଷମା ପାଇବାର ସେ ଯେଉଁ ଆଶ୍ୱାସନା ଥାଏ, ତେବେ ତାହାର ଆମମାନେ ସେଥିରେ ମିଳନରେ ବାସ କରିବା। ଯେପରି ଗୀତ ସଂହିତା 133:1ରେ ଲେଖାଯାଏ, ମିଳନରେ ବାସ କରିବା କେମନ୍ତ ମନୋହର ବିଷୟ। ହଁ, ଦାଉଦ କହନ୍ତି, ଯେତେବେଳେ ଆମମାନେ ମିଳନରେ ପ୍ରତ୍ୟେକଙ୍କ ସହିତ ବାସ କରୁ, ସେତେବେଳେ ଆମମାନେ କେତେ ଶାନ୍ତି ପାଉ। ଯେତେବେଳେ ଈଶ୍ୱରଙ୍କ ସହିତ ଆମମାନଙ୍କ ସମ୍ପର୍କ ସଠିକ ଥାଏ, ଯେତେବେଳେ ଆମମାନେ ତାଙ୍କ ସହିତ କଥାବାର୍ତ୍ତା କରିପାରୁ, ଆଉ ସେତେବେଳେ ଆମମାନେ ଶାନ୍ତି ପାଉ, ଆମମାନେ ପରିତୃପ୍ତ ହୋଇଥାଉ, ଆମମାନେ ଆଶ୍ୱାସନା ପାଇଥାଉ। ହଁ, ଆମମାନେ ଏହି ଆଶୀର୍ବାଦ ଯୁକ୍ତ ଗୋଷ୍ଠୀ ମଧ୍ୟରେ ଯାଉ। ଆଉ ଗୋଟେ ଆଶୀର୍ବାଦ ଯୁକ୍ତ ଗୋଷ୍ଠୀ ଦେଖିବା, ତାହା ହେଉଛି 7 ପର୍ବରେ ଲେଖାଯାଏ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଯେଉଁମାନେ ଦୟାଳୁ ସେମାନେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଦୟାଳୁ ବୋଲି, ଦୟାଳୁ ଲୋକ କହିଲେ ଆମେ କ'ଣ ବୁଝିବ?
ଯାହା ମାନେ କହୁଛେ କି ଆମମାନେ ଯାହା ପ୍ରତି ଆମମାନଙ୍କ ମନରେ କୌଣସି ସେ ଆମମାନଙ୍କର କୌଣସି ବିରୁଦ୍ଧାଚରଣ କରିଥାଉ କି ଆମମାନଙ୍କ ତା ପ୍ରତି କି କୌଣସି ସହକର୍ମୀ ହଉ କିମ୍ବା କୌଣସି କ୍ଷେତ୍ରରେ ବି ଯାହା ବିରୁଦ୍ଧରେ ଯିଏକି ଆମର କିଛି ଭଲ ହିଁ କରିନଥାଏ କି ତାକୁ କିଛି ସାହାଯ୍ୟ କଲେ ମୋର କିଛି ଲାଭ ବି ହେବ ନାହିଁ, ଏଇସବୁ ସମୟରେ ଆମେ ଯେତେବେଳେ ତାକୁ ସାହାଯ୍ୟର ହସ୍ତ ବଢ଼ଉ ଆଉ ସେତେବେଳେ କ'ଣ ହୁଏ ନା ଗୋଟେ ଭଲ ସମ୍ପର୍କ ହୋଇଥାଏ। ଆମେ ତା ପ୍ରତି ଯେତେବେଳେ ଦୟାର ହସ୍ତ ବଢ଼ାଉ, ସେତେବେଳେ ଆମେମାନେ ତାକୁ କ୍ଷମା କରିବାକୁ ପାରିଥାଉ, ତାକୁ ସାହାଯ୍ୟର ହସ୍ତ ବଢ଼ାଇଥାଉ ଏବଂ ଯେକୌଣସି ଯଦି କିଛି ଭୁଲ ଥାଏ ତାହା ସଜାଡ଼ି ହେଇଯାଏ। ଯେପରି ପରିବାରର ପିଲାମାନେ ମଧ୍ୟ ସାହସ ଯେତେବେଳେ ଯଦି କିଛି ଭୁଲ କରନ୍ତି ଆଉ ସେମାନଙ୍କର ଭୁଲ ଯେତେବେଳେ ଆମେମାନେ ସେମାନଙ୍କୁ କ୍ଷମା କରି ଉଚିତ ମାର୍ଗ ଦେଖାଉ, ଉଚିତ ପଥ ଦେଖାଉ, କ'ଣ ତାର କନସିକ୍ୱେନ୍ସେସ୍ ହେବ, କେଉଁଠୁ ସେମାନେ ତାକୁ ଆଭଏଡ଼ କରିପାରିବେ, ସେତେବେଳେ କ'ଣ ହୁଏ ନା ପିଲାମାନେ ମଧ୍ୟ ସେମାନଙ୍କର ଭୁଲ ସ୍ୱୀକାର କରିବା ପାଇଁ ସାହସ ପାଆନ୍ତି। ସେମାନେ ଆସିକି ଭୁଲ ଯେତେବେଳେ ସୁଧାରି ନେଇପାରନ୍ତି, ଆମେ ତାଙ୍କୁ ସୁଧାରିବାରେ ମଧ୍ୟ ସାହାଯ୍ୟ କରିପାରୁ ଏବଂ ତାହେଲେ ସେମାନେ ସେଇ ସମୟରେ ଆମେ ଯଦି କ୍ରୋଧ କରିବୁ ତାହା ନିଶ୍ଚୟ ତାହା ସମସ୍ତ ବିଷୟକୁ ଭାଙ୍ଗିଦେବ। ସେମାନେ ଆଉ ଥରେ ଆସିକି ସେ ବିଷୟ କହିବା ପାଇଁ ସାହସ କରିବେନି, ଆଉ ସେମାନଙ୍କର ଭୁଲକୁ ସେମାନେ ଲୁଚାଇବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ସେମାନେ ତାହା ପ୍ରକାଶ କରିବେ ଆଉ ସେଇ ସବୁ ବିଷୟ ଆମେ ଯଦି ହୃଦୟରେ ସଞ୍ଚିତ ନ କରି ଆମେ ଗୋଟେ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ତାହା ସଜାଡ଼ି ଦେଇପାରିବା, ଅନୁଷ୍ଠାନରେ ହଉ ଯେଉଁଠାରେ କି ଯଦି ଆରମ୍ଭରୁ ସେ ଭୁଲଟାକୁ ଯଦି ସଜାଡ଼ି ଦେଏ ତାହେଲେ ପରବର୍ତ୍ତୀ ସମୟରେ ତାହା କୌଣସି ଆମମାନଙ୍କ ନିମନ୍ତେ କ୍ଷତିର ବିଷୟ ହେବ ନାହିଁ, ଅନୁଷ୍ଠାନର ମଧ୍ୟ କୌଣସି କ୍ଷତି ଘଟାଇବ ନାହିଁ ଯଦି ତାହା ପୂର୍ବରୁ ଆମେମାନେ ସଜାଡ଼ି ଦେବା। ପୁଣି ଯିଏ ଦୟା ପାଇବ ସେ ନିଶ୍ଚୟ ଆମ ତାର ହୃଦୟରେ ଆମମାନଙ୍କ ପ୍ରତି ଦୟା, ତାର ମନର ଅବସ୍ଥା ବା ଆମମାନଙ୍କ ସହିତ ତାର ସମ୍ପର୍କ ଗୋଟେ ଭିନ୍ନ ପ୍ରକାର ହେଇଯାଏ। ଯେପରି ଆମେମାନେ ଏଠି ମଧ୍ୟ ଈଶ୍ୱରଙ୍କର ଯେଉଁ ଆମମାନଙ୍କ ପ୍ରତି ଯେଉଁ କ୍ଷମାର ହସ୍ତ ଯେଉଁ ଦେଇଛନ୍ତି, ତାଙ୍କର ରକ୍ତ ଦ୍ୱାରା ଆମେ ଯେଉଁ କ୍ଷମା ପାଇଲୁ, ଆମମାନଙ୍କର ପାପର ଯେଉଁ କ୍ଷମା ହେଲା ଏବଂ ତା ଦ୍ୱାରା ସେ ଆମମାନଙ୍କୁ ଯେଉଁ ଦୟା ଦେଖାଇଲେ ଯେ ଆମେମାନେ ସେଇ ଅନନ୍ତ ଜୀବନ ମଧ୍ୟ ତା ଦ୍ୱାରା ପ୍ରାପ୍ତ ହେଲୁ। ସେହିପରି ସମସ୍ତେ ଏଥିରେ ପରିତୃପ୍ତ ଦୟାପ୍ରାପ୍ତ ହୋଇ ଆମେମାନେ ଦୟା ପାଇବା, ଏହିପରି ଆମମାନଙ୍କର ଯଦି ଗୁଣ ରହିବ। ତାପରେ ମାନେ ଦେଖୁ ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଶୁଦ୍ଧଚିତ୍ତ ଲୋକ କିଏ? ତାହା ମାନେ ଦେଖୁ ଗୀତ 24 ପର୍ବ 3-5ରେ, ଗୀତ ସଂହିତା 24 ପର୍ବ 3-5ରେ ଦେଖୁ ଲେଖାଯାଏ, ଯାହାର କିଏ ସଦାପ୍ରଭୁଙ୍କର ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ ସେ। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ସଦାପ୍ରଭୁଙ୍କର ପର୍ବତରେ ଆରୋହଣ କରିବା ମାନେ ପ୍ରଭୁଙ୍କର ଦର୍ଶନ କରିବା। ତେଣୁ କିଏ ସେ ପର୍ବତରେ ଆରୋହଣ କରିବ? ଯାହାର ହସ୍ତ ଶୁଚି ଓ ହୃଦୟ ନିର୍ମଳ ଅନ୍ତଃକରଣ। ପବିତ୍ରତା ଏହା ବୁଝାଏ ଆମମାନଙ୍କର ମଧ୍ୟରେ ଯଦି ଆମମାନଙ୍କ ହୃଦୟ ନିର୍ମଳ ପବିତ୍ର ଥାଏ, ତେବେ ଆମମାନେ ସମ୍ପୂର୍ଣ୍ଣ ଆନୁଗତ୍ୟତା ଥାଏ ସେ ତାର ପରିବାର ପ୍ରତି, ତାର ଅନୁଷ୍ଠାନ ପ୍ରତି ଏବଂ ଏକାଗ୍ରତା ଥାଏ, ବିଶ୍ୱସ୍ତତାକୁ ମଧ୍ୟ ବୁଝାଏ। ତ ଯେଉଁ ବ୍ୟକ୍ତିର କି ପ୍ରତାରଣାକୁ ମନ୍ଦ ବ୍ୟବହାରକୁ ମଧ୍ୟ ସେ ଅନାଦାର କରେ। ଯେପରି ଯେଉଁ ଯେଉଁ ସ୍ଥାନରେ ଆମେମାନେ ବଚସା ବା ଆଭ୍ୟନ୍ତରୀଣ ଅନ୍ତରର ଏଇସବୁ ଯେଉଁ ଅଶୁଚିତା ଆମମାନଙ୍କ ହୃଦୟରୁ ଯେତେବେଳେ ବାହାରେ ନାହିଁ, ସେତେବେଳେ ଆମମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଆଉ ଯାହାର ଅନ୍ତଃକରଣ ଶୁଦ୍ଧ ଥାଏ, ତାର ଗୋଟିଏ ମୁହଁରୁ ଭଲ ଏବଂ ଗୋଟିଏ ମୁହଁରୁ ମନ୍ଦ ବାହାରେ ନାହିଁ। ସେ ଗୋଟେ ତା ମୁହଁ ଉପରେ ଭଲ କଥା କହେ ଗୋଟେ ବ୍ୟକ୍ତିର, ପୁଣି ତା ପଛରେ ଯାଇ ତା ବିରୁଦ୍ଧରେ ବଚସା କରେ। ତା ଭିତରେ କ'ଣ ହୁଏ ନା ତାହା ଅନେକ ପ୍ରକାର ବିତୃଷ୍ଣା ମନରେ ଆଣେ। ପୁଣି ତାହା ଆମମାନଙ୍କୁ ନିଶ୍ଚିତ ଈଶ୍ୱରଙ୍କର ସେହି ପବିତ୍ର ପର୍ବତରୁ ଆମମାନଙ୍କୁ ବିଚ୍ଛିନ୍ନ କରିଥାଏ, ତାଙ୍କର ଆଶୀର୍ବାଦରୁ ବିଚ୍ଛିନ୍ନ କରିଥାଏ। ମୋର ମନେ ପଡ଼େ ଯେତେବେଳେ ଆମମାନଙ୍କର ବୟୋଜ୍ୟେଷ୍ଠମାନେ ଯେତେବେଳେ ଗୃହରେ ଥିଲେ, ମାଉସୀ ହଉ କିମ୍ବା ଅନ୍ୟାନ୍ୟ ସଦସ୍ୟମାନେ, ସେମାନେ ଯାହା ମନକୁ ଆସୁଥିଲା ମୁହଁରେ କହିଦେଉଥିଲେ। ଆଉ ଆମେ କହୁ, ତମେ କାହିଁକି ସେମିତି କହିଲ, ସେମାନେ କ'ଣ ଭାବିବେ? ନା, ସେ ଯାହା ଭାବୁ, ଯାହା ଉଚିତ ମୁଁ ତାହା କହିଲି, ବାକି ସେ ତାହା ଆକ୍ସେପ୍ଟ କରୁ ବା ନ କରୁ। ତେଣୁ ଏଇସବୁ ସେମାନଙ୍କର ଅନ୍ତଃକରଣ ଶୁଦ୍ଧ ନିର୍ମଳ ଥିଲା। ଯାହା କହିବାର ଥିଲା ସେମାନେ ମୁହଁରେ କହୁଥିଲେ, ବଚସା କରୁନଥିଲେ। ତେଣୁ ନ୍ୟାଚୁରାଲ ଏଥିରେ କ'ଣ ହୁଏ, ଆମମାନଙ୍କର ହୃଦୟ ଯେତେବେଳେ ପବିତ୍ର, ହସ୍ତ ଶୁଚି, ଆମମାନଙ୍କର ମନରେ କୌଣସି ଗିଲ୍ଟ ନାହିଁ, ତେଣୁ ଆମମାନେ ସେହି ପବିତ୍ର ପର୍ବତରେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବାକୁ ପାରିବା। ହଁ, ଯେତେବେଳେ ଆମମାନଙ୍କର ଏଇ ବ୍ଲେସିଂସ୍, ଏହିପରି ଗୁଣ ଆମମାନଙ୍କ ମଧ୍ୟରେ ହେବ। ଆଉ ତାପରେ ଆମମାନେ ଦେଖିବା 9 ପଦରେ ଲେଖାଯାଏ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆଉ ଶାନ୍ତିକାରକ ଲୋକେ ଧନ୍ୟ। ଆଉ ଶାନ୍ତିକାର ମାନେ ଯେଉଁମାନେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଯାଆନ୍ତି। ଆଉ ଏହିପରି ବ୍ୟକ୍ତିମାନେ ଯେତେବେଳେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କିମ୍ବା ଦୁଇ ଦଳ ମଧ୍ୟରେ ଯେତେବେଳେ କୌଣସି ବିଷୟରେ ମତଭେଦ ହୋଇଥାଏ, ଦ୍ୱିମତ ହୋଇଥାଏ, ଆଉ ସେଇ ସ୍ଥାନରେ ସମାଧାନ ଆଉ ଜଣେ ବ୍ୟକ୍ତି ଆଣିବା ଦରକାର ହୁଏ। ଆଉ ସେଇ ପ୍ରକାର ବ୍ୟକ୍ତିକୁ ଆମେ କହୁ ସେମାନେ ଶାନ୍ତିକାରକ ଲୋକେ। ଆଉ ଏ ସମୟରେ ମୋର ମନେ ପଡ଼େ, ଥରେ ସ୍କୁଲରେ ଆସେମ୍ବଲିରେ ଛିଡ଼ା ହେଇଥିଲି, ଯେଉଁ ହିମ୍ଟେ ଅଛି ଯେ "Make me a channel of your peace." ଆଉ ଏମିତିକା ଜଷ୍ଟ ମାନେ ଅନ୍ତରରୁ, ବସ୍ ସବୁ ଅନ୍ତରରୁ ସେଇ ସମୟରେ ଗୀତ ଗାଇଲା ବେଳେ ମନେ ମନେ କହିଲି, ପ୍ରଭୁ, ମୁଁ ମଧ୍ୟ କିପରି ଏହି ଶାନ୍ତିକାରକ ହେଇପାରିବି ଅନ୍ୟ, "Make me a channel of your peace." ଆଉ ପ୍ରଭୁ କେତେ ଶୀଘ୍ର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ତାର ଜଷ୍ଟ କିଛି ଦିନ ପରେ ହଠାତ୍ ମୁଁ ଦେଖିଲି ମୁଁ ଏପରି ଗୋଟେ ସମସ୍ୟା, ଏପରି ଗୋଟେ ସିଚୁଏସନ୍ ଭିତରେ ପଶିଯାଇଛି, ଆଉ ଯେଉଁଠାରେ କି ଦୁଇ ଜଣଙ୍କ ମଧ୍ୟରେ ମୁଁ ଅଛି, କାହା ଆଉ ସେଠି ଏତେ ବଡ଼ କନଫ୍ଲିକ୍ଟ ହେଇଛି, ମୁଁ କ'ଣ ସମାଧାନ କରିବି ବୁଝିପାରିଲିନି। ୟାକୁ କହିବି ଠିକ୍ ନା ତାକୁ କହିବି ଠିକ୍? ଆଉ ମୁଁ ମାନେ ଏପଟେ କହିଲେ ବି ଭୁଲ, ସେପଟେ ବି କହିଲେ ଭୁଲ, କାହାକୁ କ'ଣ କହିବି? ମୋର ମାନେ ମୁଣ୍ଡରେ ପୁରା କିଛି ବୁଦ୍ଧି ପଶିଲାନି କି ଆଭଏଡ଼ ବି କରିପାରିବିନି, ସେଠି ଓହରି ଯିବାର ବି ସମ୍ଭବ ନଥିଲା। ମୋତେ କିଛି ଗୋଟେ ସମାଧାନ ହିଁ, କିଛି ଗୋଟେ କହିବାକୁ ହିଁ ପଡ଼ିବ। ସେତେବେଳେ ମୁଁ ଭାବିଲି, ପ୍ରଭୁ, ମୁଁ କାହିଁକି ଏ ସମୟରେ ଆସି ପହଞ୍ଚିଲି? ଆଉ ମୋ ମନରେ ଆସିଲା, ହଁ, "Make me a channel of your peace" କହିଥିଲୁ ନା? ମୁଁ କହିଲି, ହେ ପ୍ରଭୁ, ମୁଁ ଏଇ ସମୟରେ ମୁଁ ଭାବିଲି, ହେ ପ୍ରଭୁ, ମୁଁ କିଏ? ମୋର କୌଣସି ଯୋଗ୍ୟତା ନାହିଁ। ସେତେବେଳେ ମୁଁ ରିଏଲାଇଜ୍ କଲି ଯେ ଯେଉଁମାନେ ଏହି ଶାନ୍ତି ସ୍ଥାପନ କରିବେ, ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ରହିବା ନିତାନ୍ତ ଆବଶ୍ୟକ। ହଁ, ସେମାନଙ୍କ ମଧ୍ୟରେ ସେ ଐଶ୍ୱରିକ ଗୁଣ ନିହାତି ରହିବା ଦରକାର, ସେଇ ନମ୍ରତା, ସେଇ ଦୟାଳୁ ଭାବ, ସେଇ କ୍ଷମା ଦେବାର ଭାବ, ସେଇ ସହିଷ୍ଣୁତାର ଭାବ, ପୁଣି ବାକ୍ୟ ସହିତ ଈଶ୍ୱରଙ୍କ ସହିତ ଲାଗି ରହିଥିବାର ଜୀବନ। ଆଉ କେବଳ ସେଇମାନେ ହିଁ କରିପାରିବେ, କାହିଁକିନା ଈଶ୍ୱର ଆତ୍ମାଙ୍କ ଦ୍ୱାରା ସେଠି ସାହାଯ୍ୟ କରିବାକୁ ପାରିବେ ଯେ କାହାକୁ କି ପ୍ରକାର ଭାବରେ କଥା କହିବାକୁ ହବ, କାହାର ଭୁଲ କିପରି ଭାବରେ ଦର୍ଶାଇବ, ସେଇ ନମ୍ର କୋମଳ ଉତ୍ତର କିଏ ଦେଇପାରିବ? ଆଉ ସେତେବେଳେ ମୁଁ ଭାବିଲି, ପ୍ରକୃତରେ ଏମାନେ ଏଇ ଯଦି ସେମାନଙ୍କର ଏଇସବୁ ଗୁଣ ସେଇ ଶାନ୍ତିକାରକ ଲୋକର ରହିବ, ତେବେ ସେ ନିଶ୍ଚୟ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବ। ହେ ମୋର ପ୍ରିୟମାନେ, ପ୍ରଭୁ ଦୟା କରନ୍ତୁ ଆମମାନଙ୍କ ମଧ୍ୟରେ ଏଇ ପ୍ରକାର ଗୁଣ ଗୁଡ଼ିକ ରହୁ। ତେଣୁ ଆମମାନେ ସେହିପରି ନିଶ୍ଚୟ ତେବେ ଯାଇକି ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବା। ଆଉ ତେଣୁ ଏହିପରି ଶାନ୍ତିକାରକ ଲୋକେ ସେମାନେ କେତେ ଶୁଦ୍ଧ ଚିତ୍ତ ହେବାର ଆବଶ୍ୟକ ଅଛି। ଏବଂ ତାପରେ ଦେଖିବା 10 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧାର୍ମିକତା ନିମନ୍ତେ ଯେତେବେଳେ ତାଡ଼ନା ପାଆନ୍ତି, ହଁ, ଆଗ ଏଇ ସାତୋଟି ବିଷୟ ମାନେ ଦେଖିଲୁ ଯୋଉଟାକି ଆମମାନଙ୍କର ସକାରାତ୍ମକ ବା ପଜିଟିଭିଟି ଥିଲା, କିନ୍ତୁ ଏଇଟା ହେଉଛି ନେଗେଟିଭିଟି। ଆଉ ଯେଉଁମାନେ ତାଡ଼ନା ପାଉଛନ୍ତି ଧାର୍ମିକତା ନିମନ୍ତେ, ଯେଉଁମାନେ ମୁହଁ ଫିଟଉଛନ୍ତି, ଯେଉଁମାନେ ଠିଆ ହେଉଛନ୍ତି ସାହସର ସହିତ, ସେମାନେ ତାଡ଼ନା ପାଉଛନ୍ତି। କିନ୍ତୁ ଏଇ ବିଷୟଟି ସେମାନେ ତାଡ଼ନା ବା ରିଜେକ୍ସନ୍, ତାଙ୍କର ଯାହା କହିଲେ ବି ତାହାକେ ଆକ୍ସେପ୍ଟ କରୁନାହାନ୍ତି, ଆଉ ସେମାନଙ୍କର ବିରୁଦ୍ଧରେ ବିରୁଦ୍ଧାଚରଣ କରୁଛନ୍ତି। ହଁ, ହୁଏତ ପାମ୍ପଲେଟ୍ ବନ୍ଧା ହେଇପାରେ, ଆମମାନଙ୍କ ନାଁରେ ଅନେକ କିଛି ଲେଖାଯାଇପାରେ, ଆଉ ତା ସତ୍ତ୍ୱେ ବି ଆମମାନେ ଦେଖୁ ବାଇବଲରେ କେତେ ସାଧୁମାନଙ୍କ ବିଷୟରେ ମଧ୍ୟ ଆମେ ଦେଖୁ, ଯେଉଁମାନେ କି ଧାର୍ମିକତା ନିମନ୍ତେ ତାଡ଼ନା ପାଇଥିଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଏକ ଜ୍ୱଳନ୍ତ ଉଦାହରଣ। ତା ପରବର୍ତ୍ତୀ ସମୟରେ ତାଙ୍କ ଶିଷ୍ୟମାନେ ମଧ୍ୟ, ପାଉଲ, ଯାକୁବ, ପାଉଲ, ଯୋହନ, ପାଉଲ, ଯାକୁବ, ପୁଣି ବାପ୍ତିଜକ ଯୋହନ, ଏମାନେ ପିତର, ଏମାନେ ମଧ୍ୟ ତାଡ଼ନା ପାଇଥିଲେ। ପୁଣି ଏହିପରି ଏଇ ଆମମାନଙ୍କ ଏଇ ସମୟରେ ମଧ୍ୟ ଆମେ ଗ୍ରାହାମ ଷ୍ଟେନ୍ସଙ୍କ ବିଷୟରେ ମଧ୍ୟ ମନେ ପକାଉ। ସେ ମଧ୍ୟ ଧାର୍ମିକତା ନିମନ୍ତେ ତାଙ୍କୁ ଜଳାଇ ଦିଆଯାଇଥିଲା ଦୁଇ ନିରୀହ ପୁତ୍ରଙ୍କ ସହିତ। ତେଣୁ ଏଇଟା ସେମାନେ ଯେତେବେଳେ ତାଡ଼ନା ପାଆନ୍ତି, ସେମାନଙ୍କ ଅନ୍ୟାୟ ବିରୁଦ୍ଧରେ ଠିଆ ହେବାକୁ ସେମାନଙ୍କର ସାହସ ଥାଏ, କାରଣ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ବୋଲି ସେମାନେ ଯେତେବେଳେ ଅନୁଭବ କରନ୍ତି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ତାଡ଼ନା ସହ୍ୟ କରିଥିଲେ ଆମମାନଙ୍କ ନିମନ୍ତେ, ଆମମାନେ ଯେପରି ଧାର୍ମିକ ବୋଲି ବିବେଚିତ ହେବୁ, ଆମମାନେ ଯେପରି ସାଧୁମାନଙ୍କ ମଧ୍ୟରେ ଗଣିତ ହେବୁ, ସେଥିପାଇଁ କି ପ୍ରଭୁ ଆମମାନଙ୍କୁ ଏହିପରି ସେଇ ତାଙ୍କର ଖ୍ରୀଷ୍ଟୀୟ ମୃତ୍ୟୁ ଦ୍ୱାରା ଆମମାନଙ୍କ ନିମନ୍ତେ ସେ ତାହା ସାଧନ କରିଥିଲେ। ତେଣୁ ଏହିସବୁ ଗୁଣ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନଙ୍କର ଏହି ଜୀବନ କାଳ ମଧ୍ୟରେ ଆମମାନେ ଯେପରି ଏହି ଗୁଣର ଅଧିକାରୀ ହେବାକୁ ପାରିବା ଏବଂ ଯେତେବେଳେ ଆମମାନଙ୍କର ସେଇ ରାଜ୍ୟ, ସେଇ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ନିମନ୍ତେ ଯାହା ଆମମାନେ ଇଚ୍ଛା କରୁଛୁ, ତାହା ଯେପରି ଆମମାନେ ପାଇବା ଏବଂ ଯୀଶୁଖ୍ରୀଷ୍ଟ ସେଠାରେ ଆମମାନଙ୍କୁ ହେ ମୋର ଉତ୍ତମ ଦାସ ବୋଲି କହି ଆମମାନଙ୍କୁ ଗ୍ରହଣ କରିବେ। ଏହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ଆଉ ଏଇ ଯେଉଁ ଆଶୀର୍ବାଦ, କାରଣ ଆମମାନଙ୍କର ଈଶ୍ୱର, ଆମମାନଙ୍କର ପ୍ରଭୁ ଈଶ୍ୱର ଆମମାନଙ୍କୁ ଆଦ୍ୟରୁ ଯେତେବେଳେ ଆମମାନେ ଏକ ପର୍ବ ଆଦି 1 ପର୍ବ 1:28 ପଦ ଦେଖୁ, ପରମେଶ୍ୱର ଯେତେବେଳେ ସୃଷ୍ଟି ଆଦ୍ୟରେ ଯେତେବେଳେ ସୃଷ୍ଟି କଲେ ଆଉ ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ, ମନୁଷ୍ୟ ସୃଷ୍ଟି କଲେ, ସେତେବେଳେ ସେ ସେମାନଙ୍କୁ କହିଲେ, ପ୍ରଜାବନ୍ତ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ସମସ୍ତ ମତ୍ସ୍ୟଗଣ, ଖେଚର, ଭୂଚର, ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରଭୁ ଯେତେବେଳେ ଏଇ ସମସ୍ତ କର୍ତ୍ତୃତ୍ୱ ଭାର ଦେଲେ, ଆମମାନଙ୍କୁ ଏତେ ଆଶୀର୍ବାଦ କରିଅଛନ୍ତି, କିନ୍ତୁ ଆଦମ ହବା ସେ ଆଶୀର୍ବାଦକୁ ରକ୍ଷା କରିପାରିଲେ ନାହିଁ। କାରଣ କେଉଁଠାରେ ବି ବାଇବେଲରେ ଲେଖା ହେଇନି ଆଦମ ହବାଙ୍କର ପରମେଶ୍ୱର, ମାତ୍ର ଇସାକର ପରମେଶ୍ୱର, ଜାକୁବର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର। ଆଉ କାରଣ ସେମାନେ ଏଇ ଅବ୍ରାହମ ତାଙ୍କର ଆଜ୍ଞାକାରୀ ହେଲେ, ପୁଣି ତାଙ୍କର ପରବର୍ତ୍ତୀ ପିଢ଼ି ନିମନ୍ତେ ସେ ଆଶୀର୍ବାଦ ଗୁଡ଼ିକ ସଞ୍ଚୟ କରି ରଖିଲେ। ଆଉ ଯେତେବେଳେ ଆମମାନେ ସେହିପରି ଇସ୍ରାଏଲ ବଂଶ ପ୍ରତି ଦେଖୁ, ଆଉ ସେମାନେ ଯେତେବେଳେ ସେଇ ମିଶର ଦେଶରେ ଥିଲେ, ଆଉ ସେ ମିଶର ଦେଶରେ ଇସ୍ରାଏଲ ମାନେ କେତେ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରିଥିବେ, କାରଣ ସେମାନଙ୍କର ସେହି ପ୍ରତ୍ୟାଦେଶ ଦେଶ ଯାହା ସେମାନଙ୍କର ପ୍ରମିସ୍ଡ ଲ୍ୟାଣ୍ଡ, ସେଇ ଦେଶକୁ, ସେ କିଣାନ ଦେଶକୁ ଯିବା ନିମନ୍ତେ ସେମାନଙ୍କର ଏକାନ୍ତ ଇଚ୍ଛା। କିନ୍ତୁ ସେ ନିମନ୍ତେ ସେମାନେ ଯେତେବେଳେ ନିର୍ଯାତିତ ହେଉଥିଲେ, ଏହି ନିର୍ଯାତନା ମଧ୍ୟରେ ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କି ପ୍ରାର୍ଥନା ସେମାନେ କରିଥିବେ ଯେ ପ୍ରଭୁ ସେମାନଙ୍କୁ 400 ବର୍ଷ ପରେ ସେମାନଙ୍କୁ ଯେତେବେଳେ ସବୁ ଉଦ୍ଧାର କରି ନେଲେ, ଈଶ୍ୱର ସେମାନଙ୍କ ସଙ୍ଗରେ ରହିଲେ। ହଁ, ଦିବସରେ ମେଘର ସ୍ତମ୍ଭ, ରାତ୍ରିରେ ଅଗ୍ନିର ସ୍ତମ୍ଭ ନେଇ ନେଲେ, ସ୍ୱର୍ଗ ଉନ୍ମୁକ୍ତ କରି ସେମାନଙ୍କ ନିମନ୍ତେ ମାନା ପ୍ରଭୁ ଦେଲେ। ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରିବାକୁ ନଥିଲା, ସେମାନଙ୍କର କୌଣସି ପରିଶ୍ରମ କରିବାକୁ ନଥିଲା, ଏତେ ଗୁଡ଼ିଏ ଆଶୀର୍ବାଦ ପାଇଲେ। ମାତ୍ର ସେହି ବଂଶ, ସେମାନେ ସେଇ ପ୍ରତ୍ୟାଦେଶ ଦେଶରେ ପ୍ରବେଶ କରିପାରିଲେ ନାହିଁ। ସେମାନଙ୍କ ପରବର୍ତ୍ତୀ ପିଢ଼ି ପ୍ରବେଶ କଲେ, ମାତ୍ର ସେମାନେ ପ୍ରବେଶ କରିପାରିଲେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଏଇ ଯେଉଁ ନିର୍ଯାତିତ ଏଇସବୁ ଗୁଣ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବା ପାଇଁ ଦିଅନ୍ତୁ, ତହିଁରେ ଆମମାନେ ସେଇ ରାଜ୍ୟରେ ପ୍ରବେଶ କରିବାକୁ ପାରିବା, ସେଇ ସ୍ୱର୍ଗ ରାଜ୍ୟରେ ଯିବାକୁ ପାରିବା। ପୁଣି ଆମମାନଙ୍କ ପାଇଁକି, ଆମମାନଙ୍କର ପରବର୍ତ୍ତୀ ପିଢ଼ି ପାଇଁକି ଆଶୀର୍ବାଦ ଗୁଡ଼ିକ ଯେପରି ଆମମାନେ ସଞ୍ଚୟ କରି ରଖିବାକୁ ପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଧୈର୍ଯ୍ୟ, ପ୍ରେମର ଏହି ଗୁଣ ଗୁଡ଼ିକ, ଆଶୀର୍ବାଦଯୁକ୍ତ ଗୁଣ ଗୁଡ଼ିକ ଯାହା ପ୍ରଭୁ ଯୀଶୁ ଦର୍ଶାଇ ଅଛନ୍ତି, ତାହାର ଯେପରି ଆମମାନେ ଆଭାରୀ ହେବାକୁ ପାରିବା, ଆଧାର କରି ଚଳିବାକୁ ପାରିବା, ପ୍ରଭୁ ଆମମାନଙ୍କୁ ସେହିପରି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ଆସନ୍ତୁ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଉପସ୍ଥିତି, ଆଲୋକ, ଦିଗ୍ଦର୍ଶନ, ଚାଳନା, ଚେତନା, ସୁରକ୍ଷା ଏହି ଭିଡିଓ ଦେଖୁଥିବା ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୋଇ ବର୍ତ୍ତିକି ଆଶୀର୍ବାଦ ଏବଂ ଉପକାର କରନ୍ତୁ। ଆମେନ୍।